You said never let me go.
ବର୍ଷା ଦିନିଆ ଆକାଶ, ଧାରାଶ୍ରାବଣ ଯେବେ କିଞ୍ଚିତ ମାତ୍ର ସମୟ ପାଇଁ ବନ୍ଦ ହେଇଯାଇଥାଏ, ଆକାଶରେ ଏଭଳି ମନୋରମ ଦୃଶ୍ୟ ଦେଖିବାକୁ ମିଳେ। ଧଳା ଧଳା ଖଣ୍ଡ ଖଣ୍ଡ ମେଘ ଏକତ୍ରିତ ହୋଇଥାନ୍ତି ସମଗ୍ର ଆକାଶରେ। ପୁଣି ଥରେ ଏ ଆଲୁଅ ଅନ୍ଧାର ଟିକେ ପରିଣତ ହେଇଯାଏ ଆଉ ଆକାଶରୁ ଝରିପଡ଼େ ସୁନାର ବର୍ଷା। ଏଇ ତ ବର୍ଷା ଦିନର ମଜା, ଏଇ ତ ବର୍ଷା ଦିନର ସୌନ୍ଦର୍ଯ୍ୟତା, ଏଇ ତ ବର୍ଷା ଦିନର ସୁଶୋଭିତା। ଆଉ ତାକୁ ଦ୍ୱିଗୁଣିତ କରିଥାଏ ଏଭଳି ଧାନ କ୍ଷେତ। ଏଭଳି ଚଷାର ମନକୁ ବହୁତ ଆନନ୍ଦ ଦେଇଥାଏ। Hello friends, welcome to my YouTube channel Travel with ଭାଗୀରଥିର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଟୋଟାଲ୍ ଗାଁ ଉପରେ, ଗାଁରେ ଅଛି। ଗାଁରେ ବର୍ତ୍ତମାନ ଚାଷ କାମ ଚାଲିଛି। ତ ଏଠୁ ଭିଡ଼ିଓ ଆଜି ଗାଁ ଉପରେ। ଏଠି ଗାଁ ମନ୍ଦିର ଶେଷ ହେଲା, ତାପରେ ବିଲକୁ ଯିବା ରାସ୍ତା। ଏଠୁ ପରେ ମାଟି ରାସ୍ତା ଆରମ୍ଭ ହେଇଗଲା। ମାଟି ରାସ୍ତାରେ ଦେଇକି ବିଲକୁ ବହୁତ ଦୂରକୁ ଯିବାକୁ ପଡ଼ିବ। କିନ୍ତୁ ଗାଁର ବିଲ ଗୁଡ଼ାକ ସବୁ ଘର ପାଖରୁ ହିଁ ଆରମ୍ଭ ହୋଇଯାଇଛି। କହିବାକୁ ଗଲେ ମାନେ ଘର ବାରିପଟ ହିଁ ବିଲ ଆରମ୍ଭ ହୋଇଯାଏ। ଆମ ଗାଁ ପଟ ଗାଁଟା ଏମିତି ହେଇଛି ଯେ ଗାଁର ଚତୁଃପାର୍ଶ୍ୱରେ ବିଲ ଅଛି ଆଉ ବହୁତ ଦୂର ଦୂର ଯାଏଁ ବିଲ ଅଛି। ଲୋକ ସଂଖ୍ୟା ଗାଁରେ ଯେତିକି ନାହିଁ, ତାଠୁ ଢେର ଅଧିକ ବିଲ ବାଡ଼ି ଅଛି। ଚାଷ କାମ ବହୁତ, ମାନେ ଗାଁଟି ଯାକ ଲୋକ ପ୍ରାୟ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ଧାନ ଚାଷ ହିଁ ହୋଇଥାଏ। ତ ଧାନ ଚାଷ ଯେତେବେଳେ ହୋଇଥାଏ, ଧାନ ରୁଆ ସମୟ, ବିଲବାଡ଼ିରେ ସବୁ ପ୍ରକାର କାମ। ସେପଟେ ଆଜି ସକାଳୁ ସକାଳୁ ସୂର୍ଯ୍ୟ ଯେମିତି ପୁରା ଚମକ ଦେଖାଗଲାଣି ପୂର୍ବ ଦିଗରେ, ଯେ ଲାଗୁଛି ପୁରା ଦିନଟା ଆଜି ପୁରା ଜାଳିବ, ମାନେ ପୁରା ଜବରଦସ୍ତ। ବର୍ଷା 2-3 ଦିନ ହେଲାଣି ଛାଡ଼ିଗଲାଣି। ବିଲରେ ଯାହା ପାଣି ଥିଲା ଟିକେ ଟିକେ ଶୁଖି ଶୁଖି ଆସିଲାଣି। ଆଉ ତଥାପି ଚାଷ କାମ ଚାଲିଛି, ଧାନ ରୁଆ କାମ ଚାଲିଛି, ହଳ କରିବା ଚାଲିଛି, ଚାଷ କରିବା ସବୁ ପ୍ରକାର କାମ କଣ୍ଟିନ୍ୟୁ ଅଛି। ଲୋକ କେବଳ ଟିକେ ଦୁଃଖରେ ଅଛନ୍ତି ଯେ ବର୍ଷା ଟିକେ କମିଗଲା 2-3 ଦିନ ହେଲା ବୋଲି। ତ ପ୍ରାୟ ସମସ୍ତଙ୍କର ଆରମ୍ଭ ହେଇସାରିଲାଣି ଧାନ ରୁଆ କାମ ବା ଅନ୍ୟାନ୍ୟ ଚାଷ କାମ ସରିବା ଉପରେ ପ୍ରାୟ ବହୁତ ଲୋକଙ୍କର। ତ ଆମ ଗାଁର କହିଥିଲି ଯେମିତି ଯେ ବିଲ ବାଡ଼ି ସଂଖ୍ୟା ବହୁତ ଢେର ସାରା ଅଧିକ। ସେ ପାହାଡ଼ ପାଖ ଯାଏଁ ପୁରା ବିଲ ବାଡ଼ି ଅଛି ଆମ ଗାଁ ପଟର ଲୋକଙ୍କର। ଏଇଠି ଆଜି ବି ବହୁତ ଲୋକ ଏମିତି ହଳ ଲଙ୍ଗଳରେ ଚାଷ କରନ୍ତି। ଟ୍ରାକ୍ଟରର ସୁବିଧା ଥିଲେ ମଧ୍ୟ ଲୋକମାନେ ଏତେ ଆପଣାନ୍ତି ନାହିଁ। ଯେଉଁମାନେ କିଛି ଲୋକ ଆପଣାନ୍ତି ଅସୁବିଧା ସ୍ଥଳେ, ତଥାପି ଚାଲିଯାଏ ଏମିତି କାମ। ଟିଂ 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 ଟିଂ।